କଳାହାଣ୍ଡି ଜିଲ୍ଲାର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁଜିତ୍ କୁମାରଙ୍କୁ କଳାହାଣ୍ଡି ଜିଲ୍ଲାରେ ଆଜି ବିପୁଳ ସ୍ୱାଗତ କରାଯାଇଛି। ସୁଜିତ୍ କୁମାର ପୂର୍ବରୁ ବିଜେଡି ଦଳର ରାଜ୍ୟସଭା ସାଂସଦ ଭାବରେ ଥିବାବେଳେ ନିର୍ବାଚନ ଶେଷ ହେବା ପରେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିବା ପରେ କେନ୍ଦ୍ରୀୟ ଓ ରାଜ୍ୟ ବିଜେପି ନେତା ତାଙ୍କୁ ବିଜେପି ଦଳରୁ ରାଜ୍ୟସଭା ସଦସ୍ୟ ଭାବରେ ପଠାଇଥିଲା। ବିଜେପି ଦଳରୁ ରାଜ୍ୟସଭା ସାଂସଦ ହେବା ପରେ ପ୍ରଥମ କରି ଆଜି କଳାହାଣ୍ଡିକୁ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ସୀମାନ୍ତ କେସିଙ୍ଗା ଅମାଠ ଛକଠାରୁ ସୁଜିତ୍ କୁମାରଙ୍କୁ ଶହ ଶହ ଦଳୀୟ ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ।
ଦେଖିକିନା ମୁଇଁ ତ ବିଭୋର, ମୋର ପାଖେ କିଛି ଶବ୍ଦ କାନେ ନା। ମୁଇଁ କେନ୍ ହିସାବରେ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଯେନ୍ ମୋର୍ ପ୍ରତି ତାଙ୍କର ଯେନ୍ ବିଶ୍ୱାସ, ଯେନ୍ ଆସ୍ଥା ଆଉ ଯେନ୍ ଭଲ ପାଇବାର ଅଛେ, ଏଟାକେ ମୁଇଁ ଗୋଟେ ଜନ୍ମରେ ତ ମୁଇଁ ଏଟାକେ ସୁଝି ନାଇଁ ପାରେ। ଖାଲି ଏତେ ପ୍ରତିଶ୍ରୁତି ଦେବି କି କଳାହାଣ୍ଡି ଲାଗି ମୁଇଁ ଯାହା ହେଇପାରବା ମୋର୍, ମୁଇଁ ସବୁବେଳେ କଳାହାଣ୍ଡିର ବିକାଶ ହଉଛେ ମୋର୍ ପ୍ରାଥମିକତା। ଆଉ ଇ ମାଟି ମା ମାଣିକେଶ୍ୱରୀ ମାଟି, ପବିତ୍ର ମାଟି, ବୀର ମାଟି କଳାହାଣ୍ଡି ଲାଗି, କଳାହାଣ୍ଡିବାସୀଙ୍କ ଲାଗି ମୁଇଁ ପୁରା ମୋର୍ ଯେନ୍ କହେସନ୍ ତନ୍ ମନ୍ ଧନ୍ ପୁରା ମୁଇଁ ସମର୍ପଣ କରିବି। ଆଉ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ କରବାର ଅଛି କଳାହାଣ୍ଡି ଲାଗି। ଆଉ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ହାତ ମିଶେଇକିନା ଆମେ କଳାହାଣ୍ଡିକି ଆଗକେ ନେବୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।